ବସିଯାଇଥିଲେ ଦି ଜଣ ଯାକ। ବସ୍ ମୁଁ ଫେଲ୍ କରିଥିବି, ଇଏ ଯେତେବେଳେ ଦେଖିଛି ଯେ ମୁଁ ବସ୍ରୁ ପଳେଇଛି ବୋଲି, ସିଏ ତାପରେ ବସ୍ ଫେଲ୍ କରିଯାଇଛି। ହଠାତ୍ ତଳେ ବସିଛି, ମୁଁ କହିଲି ଆରେ ଏଠି କ'ଣ? ମୁଁ କହିଲି, ସିଏ ସେଠୁ କହୁଛି ମୁଁ ତମେ ପଳେଇ ଆସିଲେ ତ ମୁଁ ବି ବସ୍ରୁ ଓହ୍ଲେଇ ଆସିଲି। କହିଲା ବଢ଼ିଆ କଥା। ମୁଁ ତାଙ୍କୁ କୋରାପୁଟ ଛାଡ଼ିବା ପାଇଁ ଯାଉଥିଲି, ସେତିକିବେଳେ ହଠାତ୍ ଠିଆ ହେଇଛି। ମୁଁ କହିଲି ଜଙ୍ଗଲ ଭିତରେ କ'ଣ କରିବା, ଗୋଟେ ସୁନସାନ ରାସ୍ତା। ହଠାତ୍ ଜଣେ ସଲିଲ ଅଙ୍କଲ ସେ କ୍ୟାରେକ୍ଟର କରୁଥିଲେ ମଦ୍ୟପର, ସେ ମଦ ପିଇଛନ୍ତି, ସିଏ ଲୁନା ଧରିକି ଆସିଲେ ପହଞ୍ଚିଲା ବେଳକୁ। ତାପରେ ମୁଁ କହିଲି ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ରାସ୍ତାଟା କୋଉଠୁ ଯାଇଛି କହିପାରିବେ? ହଁ ପଚାରିଲି। ମୁଁ କହିଲି ନା ନା, ମାନେ ଏଇ ରାସ୍ତାଟା କୁଆଡ଼େ ଯାଉଛି କହିପାରିବେ? ସେଇଠୁ ଓହ୍ଲେଇଲି। ଓହ୍ଲେଇ ତାପରେ ଏ ରାସ୍ତାଟା 20 ବର୍ଷ ହେଲାଣି ଦେଖୁଛି ଏଇଠି ପଡ଼ିଛି, କୁଆଡ଼େ ବି ଯାଇନି। ମୁଁ କହିଲି ନା ନା, ମାନେ ଜଙ୍ଗଲ ଭିତରେ ଗଲେ ମାନେ କୁଆଡ଼େ ଯଦି ମାନେ ଆମକୁ ଗୋଟେ ବସଷ୍ଟାଣ୍ଡ ଯିବାର ଅଛି, ପାଖରେ ବସଷ୍ଟାଣ୍ଡ ଜଲ୍ଦି ପହଞ୍ଚିପାରିବେ ନା, ଗୋଟେ କାମ କର ଜଙ୍ଗଲ ଭିତରେ ଢୁକି ଯାଅ, ତାପରେ ଡାହାଣକୁ ଯିବ, ତାପରେ ବାଁକୁ ଯିବ, ତାପରେ ଡାହାଣକୁ ଯିବ, ସେଇଠି ପହଞ୍ଚିବ। ବୋଲେ ହଉ ଛାଡ଼ ପଳେଇ ଯିବା। ତାପରେ ଆମେ ଜଙ୍ଗଲ ଭିତରେ ପଶିଯାଇଛୁ। ମନେ ଅଛି ତା ଡାଇଲଗ?
ମନେ ଅଛି।
ହଉ ଠିକ୍ ଅଛି। ସିଏ ଆଗରେ ଥିଲା, ଆଉ ମୁଁ ଆଗରେ ଥିଲି, ସେ ପଛରେ ଥିଲୁ, ପଛରେ ଥିଲୁ, ହଁ ମୁଁ ଆଗରେ ଥିଲି। ଚାଲି ଜଙ୍ଗଲ ଭିତରେ ପଶିଗଲି।
କେଜାଣି ଆମେ କୁଆଡ଼େ ଯାଉଛୁ, କେତେବେଳେ ପହଞ୍ଚିବା, ଯେମିତି ଲାଗୁଛି ମିଷ୍ଟର ଭାସ୍କୋ ଡା ଗାମାଙ୍କ ସହିତ ମୁଁ ଆମେରିକା ଆବିଷ୍କାର କରୁଛି।
ଚୁପ୍! ଛାଡ଼ିଦେଲେ ଏଠି ବାଘ ଭାଲୁ ସବୁ ଲଞ୍ଚ ଡିନର କରିବେ।
କିଛି କର, କିଛି କର, କିଛି କର।
କ'ଣଟା କରିବି, କ'ଣଟା କରିବି? ହୁଁ, ମୁଁ ରଜନୀକାନ୍ତ ବସଷ୍ଟାଣ୍ଡ କୋଉଠି ସେଇଟା ଅସୁବିଧା ହେଇଯାଏ। ତେଣୁ ମା ମାଉସୀମାନଙ୍କୁ ସ୍ପେଶିଆଲି ଅନୁରୋଧ ଯେ ସେଇ ସବୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ ହେଉଛି ସେଥିରୁ ଟିକେ ବଞ୍ଚିକି ଥିବେ।
ଆଣ୍ଡ ମୁଁ ବି କହିଦେବାକୁ ଚାହୁଁଛି ଯେ ମୁଁ ଫେସବୁକରେ ନାହିଁ। ଗୋଟେ ବହୁତ ଗୁଡ଼ା ଆଇଡି ଏମିତି ଚାଲିଛି ଯୋଉଟାକି ଫେସବୁକରେ ସ୍କାମ୍ କରୁଛନ୍ତି ମୋ ନାଁ ନେଇକି, ଇଭେନ୍ ବହୁତ ଜଣ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ନାଁ ନେଇକି କରୁଥିବେ। ଭେରିଫାଏଡ୍ ଆକାଉଣ୍ଟକୁ ହିଁ ଫଲୋ କରନ୍ତୁ।
ମୁଁ ତାପରେ ଭାବୁଛି ମଝିରେ ମଝିରେ ମୁଁ ବି ବୋଧେ ଗୋଟେ ଫେକ୍ ଆଇଡି କରିଦେବି କୋଉ ହିରୋଇନର। ଓକେ, ସୋ ଆମେ ନେକ୍ସଟ ଯିବା, ଡ୍ୟାନ୍ସ ଆଡ଼କୁ ଯିବା।
Sure.
Okay, ମୁଁ ଗୋଟେ ଛୋଟିଆ ଆକ୍ଟ କରିବା ପାଇଁ ଚାହିଁବି। ମୋର ଗୋଟେ ଡ୍ରାମାଟେ ମୁଁ କରିଥିଲି, ଆମେ ବି ମଣିଷ।
ଜନ୍ମଲାଭ କଲ ଏ ଯାଜପୁର ଜିଲ୍ଲା ଏ ଓଳାଶୁଣୀ ଗୁମ୍ଫାରେ ଆଜି କଳାକାର ଓଡ଼ିଶା ମଞ୍ଚକୁ ଆଚ୍ଛାଦିତ କରିଦେଲ। ଧନ୍ୟ ତୁମର ପିତାମାତା ଜନ୍ମ ଦେଲେ ତୁମ ପରି ସୁଯୋଗ୍ୟ ସନ୍ତାନ। ଯଶକୀର୍ତ୍ତି ଅର୍ଜନ ଏ କଳାକାର ଓଡ଼ିଶା ମଞ୍ଚ ଓଡ଼ିଶାର କୋଣ ଅନୁକୋଣେ, ଯାହାକି ଆପଣଙ୍କର ସବୁ କଳାକାରମାନଙ୍କ ପାଇଁ ଥାଏ ଶତ ଚେଷ୍ଟା, ଶତ ପ୍ରୟାସ। ହିନ୍ଦୁ ମୁସଲମାନ ଭାଇ କୁହନ୍ତି ବସି, ହିନ୍ଦୁ ମୁସଲମାନ ଭାଇ କୁହନ୍ତି ବସି, ସତ୍ୟବ୍ରତ ଭାଇ ଆମ ହୃଦୟଦର୍ଶୀ। ତୁମେ ପିତା, ତୁମେ ମାତା, ତୁମେ ସଖା ସୋଦର, ତୁମେ ମୋ ଜୀବନ। ନାଟକର ପ୍ରଭୁ ମୁଖ୍ୟ ନାୟକ ଯେ ମୋର। ତୁମେ ଗତି ମୁକ୍ତି, ତୁମେ ଆଦିଶକ୍ତି, ତୁମେ ଦେବ। ये जग में सब माया के कारण, सदा रहूं बाबा तुम्हारे दर्शन। ଏ ଜଗତଟା କେବଳ ଲୋଭ ମାୟା ମୋହର ଭିତରେ ଆମେ ଜଡ଼ିତ। ମୋ ପୁଅ, ମୋ ଝିଅ, ମୋ ଭାଇ, ବନ୍ଧୁ, ସଖା, ସହୋଦର କିଛି ନାହିଁ ବନ୍ଧୁ। ଗଲା ବେଳକୁ ରାମ ନାମ ସତ୍ୟ, ହରି ନାମ ସତ୍ୟ। ମୋ ବଙ୍ଗଳା, ମୋ ବ୍ୟାଙ୍କ ବାଲାନ୍ସ, ମୋ ଗାଡି, ଏଠି କିଛି ନାହିଁ। ଜୟ ଶ୍ରୀରାମ। ये जग में सब माया के कारण, सदा